କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମଧ୍ୟ ମାଙ୍କୁ ଭିନ୍ନ ଢଙ୍ଗରେ ମେଲାଣି ଦିଆଯାଉଛି। ଘଣ୍ଟ ଘଣ୍ଟା ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସାହାଯ୍ୟରେ ମାଙ୍କୁ ମଣ୍ଡପରୁ କାନ୍ଧେଇ ଅଣାଯାଉଛି। ପରେ ସୁସଜ୍ଜିତ ହୋଇ ରହିଥିବା ନୌକାରେ ମାଙ୍କୁ ବସାଇ ନଦୀରେ ନୌବିହାର ଆରମ୍ଭ ହୋଇଥାଏ। ହଂସୁଆ ନଦୀରେ ସାତ ଘେରା ମା ଚାପ ଖେଳିବା ପରେ ମାଙ୍କୁ ନଦୀରେ ବିସର୍ଜନ କରାଯାଇଥାଏ। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, କେମିତି ଗୋଟେ ଅନନ୍ୟ ଢଙ୍ଗରେ ମାଙ୍କୁ ବିସର୍ଜନ କରାଯାଇଥାଏ, ପ୍ରଥମେ ଚାପ ମଧ୍ୟ ଖେଳାଯାଇଥାଏ ଯାହା ସୂଚନା ରହୁଛି, ତେଣୁ କିଭଳି ଦୃଶ୍ୟ ଆପଣ କହିବେ?
ଡଙ୍ଗାରେ ଚାପ ଖେଳି ଦେଖିପାରିବା ନା ଖାଲି ଚାପ?
ଅଛି ରାଜନଗରର ହଂସୁଆ ନଦୀ। ଏ ନଦୀ ମଧ୍ୟରେ ମା ସାତ ଘେରା ଚାପ ଖେଳି ବିଦାୟ ନିଅନ୍ତି। ଏଇ ଯୋଉ ଭସାଣିକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ନଦୀର ଉଭୟ ପାର୍ଶ୍ୱରେ ଠିଆ ହୋଇଥାନ୍ତି ଏବଂ ହଂସୁଆ ସେତୁ ଉପରେ ମଧ୍ୟ ଲୋକମାନେ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଠିଆ ହୋଇ ଏ ଯୋଉ ଭସାଣିକୁ ଦେଖିଥାନ୍ତି। କାରଣ ଆଜି ମା ବିଦାୟ ନେଉଛନ୍ତି। ଏଇ ବିଦାୟକୁ ଦେଖିବା ପାଇଁ ଯଦି ଆମେ କହିବା, ବର୍ଷା ଲାଗି ରହିଥିଲା, ଦୁର୍ଗା ପୂଜାରେ ବର୍ଷା ଲାଗି ରହିଥିଲା। ବର୍ଷା ପାଇଁ ଲୋକମାନେ ଏତେ ଭିଡ଼ ଜମେଇ ନଥିଲେ ଯେହେତୁ, କିନ୍ତୁ ଯଦି ଆଜି ଭସାଣି ହଉଛି, ଏ ଭସାଣିରେ ପାଗ ଠିକ ଅଛି, ଯେହେତୁ ଖରା ଅଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଭସାଣି ଦେଖିବା ପାଇଁ ଏ ଯୋଉ ହଂସୁଆ ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଠିଆ ହେଇଛନ୍ତି। ଏ ଯୋଉ ମା ମନ୍ଦିର ଅଣାଯାଇଛି ହଂସୁଆ ନଦୀ ପାଖକୁ, ଏକ ସୁସଜ୍ଜିତ ମାଙ୍କୁ, ସୁସଜ୍ଜିତ ମେଢକୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇ, ଯୋଉ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସିଛି, ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇ ମାଙ୍କୁ ନେଇ ଆସନ୍ତି ହଂସୁଆ ନଦୀ କୂଳକୁ। ହଂସୁଆ ନଦୀରେ ଡଙ୍ଗାରେ, ସୁସଜ୍ଜିତ ଡଙ୍ଗାରେ ମାଙ୍କୁ ବସାଇ
ନିହାତି ଭାବରେ ସେଇ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦୋଳଗୋବିନ୍ଦ, ଟିକେ ଦେଖେଇବାକୁ କହିବେ କି କ୍ୟାମେରା ପର୍ସନକୁ କି କିଭଳି ଭାବରେ ସେଇ ଦୃଶ୍ୟ ରହୁଛି, ଆମେ ଟିକେ ଦେଖିବାକୁ ନିହାତି ଭାବରେ ଚାହିଁବୁ।
ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଏ ହଉଛି ସେ ଦୃଶ୍ୟ ଯେଉଁଠି ମାଙ୍କୁ ମେଲାଣି ଦିଆଯାଉଛି। ଏକ ସୁସଜ୍ଜିତ ଡଙ୍ଗାରେ ମାଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଉମାନେ ଅଛନ୍ତି, ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ କାନ୍ଧେଇ ଡଙ୍ଗାରେ ମାଙ୍କୁ ନେଇ ସାତ ଘେରା ମାଙ୍କୁ ସେମାନେ ଏ ନଦୀରେ ବୁଲେଇ ମାଙ୍କୁ ମେଲାଣି ଦଉଛନ୍ତି, ମାଙ୍କୁ ବିଦାୟ ଦଉଛନ୍ତି। ଏଇ ଯୋଉ ଶେଷ ଦର୍ଶନ କରିବା ପାଇଁ, ମାଙ୍କର ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ନଦୀର ଉଭୟ ପାର୍ଶ୍ୱରେ ଏବଂ ଅନେକ ଡଙ୍ଗାରେ ମଧ୍ୟ ସେମାନେ ଆସି ନଦୀରେ ସେମାନେ ବୁଲୁଛନ୍ତି, ମାଙ୍କୁ ବୁଲଉଛନ୍ତି, ଶେଷ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳୁଛି, ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ, କାହିଁକିନା ମାଙ୍କୁ ପ୍ରଥମେ ନଦୀରେ ଅଣାଯାଉଛି ନୌକା ସାହାଯ୍ୟରେ ଏବଂ ତାପରେ ସେ ଚାପ ଖେଳୁଛନ୍ତି ଏବଂ ଚାପ ଖେଳିବା ପରେ ମାଙ୍କୁ ବିସର୍ଜନ କରାଯାଉଛି। ଚିତ୍ର ନିହାତି ଭାବରେ ଟିକେ ଅଲଗା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ର ପାଇଁ। ଦୋଳଗୋବିନ୍ଦ ଜେନା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।